ଭାଙ୍ଗିଗଲା କି ରହମାନଙ୍କ ପରିବାର? କିଏ ଏହି ମୋହିନୀ? ରେହମାନଙ୍କ ସହ କଣ ତାଙ୍କ ସମ୍ପର୍କ? କେମିତି ଓ କାହିଁକି ଛାଡ଼ପତ୍ରର କାରଣ ସାଜିଲେ ମୋହିନୀ? ଲୋକପ୍ରିୟ ଓ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ନିଜ ଛାଡ଼ପତ୍ରକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ନିଜ ପତ୍ନୀ ସାଇରା ବାନୁଙ୍କ ଠାରୁ ସେ ଅଲଗା ହୋଇସାରିଛନ୍ତି। ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରହମାନ ଓ ତାଙ୍କ ପତ୍ନୀ ସାଇରା ବାନୁଙ୍କ ବିବାହ ବିଚ୍ଛେଦ ଖବର ଏବେ ସମସ୍ତେ ଜାଣନ୍ତି। ସେମାନଙ୍କ ବିବାହକୁ 30 ବର୍ଷ ପୂରିବାକୁ ମାତ୍ର ଗୋଟିଏ ବର୍ଷ ବାକି ଥିବାବେଳେ ଭାଙ୍ଗି ଯାଇଛି ଦାମ୍ପତ୍ୟର ପ୍ରାଚୀର। ବଲିଉଡର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏନେଇ ରେହମାନଙ୍କ ଗିଟାରିଷ୍ଟ ମୋହିନୀ ଦେ ଦାୟୀ ବୋଲି କୁହାଯାଉଛି। କାରଣ ରହମାନଙ୍କ ଛାଡ଼ପତ୍ର ପରେ ପରେ ମୋହିନୀ ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଥିବା ଘୋଷଣା କରିଥିଲେ, ଯାହା ଚାରିଆଡ଼େ ଚର୍ଚ୍ଚା ସାଉଁଟୁଛି। ଏହା ଉପରେ ପ୍ରତିକ୍ରିୟା ଦେଇ ଇନଷ୍ଟାରେ ଏକ ଭିଡିଓ ସେୟାର କରିଛନ୍ତି ମୋହିନୀ। ସେ କହିଛନ୍ତି ଯେ ମୋ ଜୀବନରେ ଅନେକ ପିତୃତୁଲ୍ୟ ବ୍ୟକ୍ତିତ୍ୱ ଓ ଆଦର୍ଶ ଅଛନ୍ତି, ଯେଉଁମାନେ ମୋତେ ବହୁତ କିଛି ଶିଖାଇଛନ୍ତି ଓ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏ.ଆର୍. ରେହମାନ। ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସେ ମୋ ବାପାଙ୍କ ପରି। ସେ ବାସ୍ତବରେ ମୋ ବାପାଙ୍କଠାରୁ ଟିକିଏ ସାନ। ତାଙ୍କ ଝିଅ ଠିକ୍ ମୋ ବୟସର। ମୁଁ ଭାବୁଛି ଆମମାନଙ୍କର ପରସ୍ପର ପ୍ରତି ଭଲ ପାଇବା ଓ ସମ୍ମାନ ରହିଛି। ତେବେ ଏ.ଆର୍. ରେହମାନଙ୍କ ବିବାହ ବିଚ୍ଛେଦର କାରଣ ସତରେ କ'ଣ, ତାହା ତ ଆଗାମୀ ଦିନ ହିଁ କହିବ। ମାତ୍ର ସତରେ ଯଦି ମୋହିନୀଙ୍କ ମୋହରେ ପାଗଳ ଥାଆନ୍ତି ରେହମାନ, ତେବେ ତାହା ମଧ୍ୟ ଖୁବ୍ ଶୀଘ୍ର ସଭିଙ୍କ ନଜରକୁ ଆସିବ। ମାତ୍ର ଗିଟାରିଷ୍ଟ ମୋହିନୀଙ୍କ ମୋହ ପାଇଁ ରେହମାନଙ୍କ ପରିବାର ଭାଙ୍ଗି ଯାଇଥିବା ଫ୍ୟାନ୍ସ ମତ ରଖିଛନ୍ତି। Bureau report, Sunstar TV.